ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ଆଜି ବସ୍ରେ ଗଲାବେଳେ ଲିଟର ମୋର ଗୋଟେ ଜିନିଷ ନୋଟିସ୍ କଲୁ କି ଟିଭିରେ ଆଗରୁ ବ୍ରାଣ୍ଡ ପ୍ରମୋସନ କରାଯାଉଥିଲା, କିନ୍ତୁ ଏବେ ବସ୍ରେ ବି ବ୍ରାଣ୍ଡ ପ୍ରମୋସନ ହେଲାଣି, ସେଟା ପୁଣି ଗଭର୍ଣ୍ଣମେଣ୍ଟ ବସ୍ରେ। ଆଉ ଅଧିକ ଆପଣଙ୍କୁ କ'ଣ କହିବେ, ଆପଣମାନେ ତ ଦେଖିକି ଜାଣି ହିଁ ପାରୁଥିବେ। ଛାଡ଼ନ୍ତୁ ଆଜ୍ଞା, ଆମର କ'ଣ ହିଁ ଯାଉଛି। ତ ଅନେକ ସମୟ ବସ୍ରେ ବସିଲା ପରେ ଫାଇନାଲି ଆସିକି ଆମେ ଆମ କଲେଜ ପାଖରେ ପହଞ୍ଚି ଯାଇଥିଲୁ। ଆଉ 2ଟା କ୍ଲାସ୍ ପରେ ଆମକୁ କେତେ ଜୋରସେ ଶୀତ ଲାଗିଲା କି ଆସିକି ଆମେ ଖରା ପାଉଥିଲୁ ବାହାରେ। ଆଉ ବାହାରକୁ ଆସି ଦେଖୁ ତ ଜ୍ୟୋତି ଆଉ ବିସ୍ମୟ ଦି ଜଣ ଯାକ ମିଶିକି ଗୋଟେ କ'ଣ ଶପଥ ନେଉଛନ୍ତି। ସେମାନଙ୍କ କଥା ଶୁଣି ଏପଟେ ସବୁ ହସି ହସି ଗଡ଼ିଗଲେଣି। ଆଉ ତାପରେ ଆମ କ୍ଲାସ୍ ସାରା ପିଲା ବାହାରିକି ସମସ୍ତେ ପଳେଇ ଆସୁଥିଲୁ ଇଗ୍ନୋ ଅଫିସକୁ, କାହିଁକିନା ସେଠି ହେଲ୍ଥ ଚେକଅପ୍ ପାଇଁ ଗୋଟେ କ୍ୟାମ୍ପଟେ ପଡ଼ିଥିଲା। ତ ଆମେ ସେଇଠି ପହଞ୍ଚିଲା ପରେ ଆସିକି ତାଙ୍କର ଡକ୍ଟର ପହଞ୍ଚି ଯାଇଥିଲେ। ଆଉ ତାପରେ ସମସ୍ତେ ଡକ୍ଟରଙ୍କୁ ଫୁଲ ତୋଡ଼ା ଦେଇକି ସମ୍ବୋଧନା ଜଣେଇଥିଲେ। ଆଉ ତାପରେ ଆମ ଛୁଆମାନେ ଏତେ ଚୁପଚାପ ହେଇକି ବସିଥିଲେ ଯେମିତି କିଛି ଜାଣିନାହାନ୍ତି। ତ ସେଇ ଚେକଅପ୍ ପାଇଁ ବସିଲା ଭିତରେ ତାଙ୍କର ଷ୍ଟାଫ୍ ଯିଏ ଥିଲେ, ସେ ଆଣିକି ଆମକୁ ଚା ବିସ୍କିଟ୍ ଦେଇ ଦେଇଥିଲେ। ତ ସେପଟୁ ଆସିଲା ପରେ ଆମେ ଆମ କଲେଜରେ ଦି ଚାରିଟା କ୍ଲାସ୍ କରିଥିଲୁ। ତାପରେ ଏଇଠି ଆସିଲା ବେଳକୁ ବସ୍ ଷ୍ଟପ୍ରେ ଲିଟି କାଢିଥିଲା ତା ବ୍ୟାଗରୁ ସୁନପାମ୍ପୁଡ଼ି। ତ ସେ ସୁନପାମ୍ପୁଡ଼ି ଖାଇସାରିଲା ପରେ ଏଇଠି ଆମେ ବସିକି ବସ୍କୁ ୱେଟ୍ କରିଥିଲୁ। ହଁ, ଏମିତିରେ ବି ବସ୍କୁ ୱେଟ୍ କରି ଆମର ଗୋଟେ ନୀତିଦିନିଆ କାମ। ଆଉ ତାପରେ ମୋ ଘରକୁ ଆସିଲା ପରେ ଏଇଠି ମାଛ ଆଉ ଭାତ ଖାଇ ଦେଇଥିଲି। ଜଷ୍ଟ ମୋର ଖାଇବା ସରିଲା ଭିତରେ ସେପଟୁ ମିକି କଲ୍ କରିଥିଲା କି ଦୋକାନକୁ ଯିବା ପାଇଁ। ଆଉ ମୁଁ ଏଇଠି ଭିଡ଼ିଓ ବନେଇକି ଯାଉଥିଲି ବୋଲି ଆମ ସାଇ ଉପରୁ ଦେଖିକି ଚିଲଉଛି କି କ'ଣ କି ରେ, ତୁ ଖାଲି ଯୁଆଡ଼େ ଯାଉଛୁ କ'ଣ କ୍ୟାମେରାଟାକୁ ଅନ୍ କରିଦଉଛୁ? ଆଉ ତାପରେ ମିକିର ମୋର ଆସିକି ଏଠି ଦୋକାନରୁ ଗରମ ଗରମ ବରା ନେଇକି ଗଲୁ ଘରକୁ। ଆଉ ତାପରେ ମୋ ଘରକୁ ଆସିଲା ପରେ ମୋର ହଠାତ୍ ମନେ ପଡ଼ିଲା ଯେ ଆଜି ଆସିଲା ବେଳକୁ ଅଙ୍କଲ ଦେଇଥିଲେ କଣ୍ଟେଇ କୋଳି। ତ ତାକୁ ଟିକେ ଖାଇସାରିଲା ପରେ ଏଇଠି ମୁଁ ସନ୍ଧ୍ୟାବେଳେ ଟିକେ ବସେଇ ଦେଇଥିଲି ଆମର ଚା। ତ ଚା ବନେଇକି ବାପା ମମିଙ୍କୁ ଦେଇ ସାରିଲା ପରେ ଏଇଠି ମୁଁ ବସିକି ମୋର ପ୍ରାକ୍ଟିକାଲ ଲେଖା ଆରମ୍ଭ କରିଦେଇଥିଲି, କାହିଁକିନା ଲେଖା ଗୁଡ଼ା ବହୁତ ରହିଯାଉଛି।